ନନ୍ଦୁ, ମୋ ଷ୍ଟେଥୋଟା ଆଣିଲ ଜଲ୍ଦି।
କୁଆଡ଼େ ଗଲା ଶିବାନୀ? ସିଏ ହିଁ ଏମିତି କାମ କରିଥିବ, ସିଏ ହିଁ ପଣ୍ଡିତକୁ ଦର୍ଶିଥିବ, କାରଣ ସିଏ ଚାହୁଁନଥିଲା ଘରେ ପଣ୍ଡିତ ଆସି ପୂଜା ବିଧି କରନ୍ତୁ କି ଘରର ରିସ୍ତ କଟୁ।
ମୋ ନାଁରେ ଏମିତି ମିଛ କଥା କାହିଁ କହୁଛନ୍ତି ମାଉସୀ? ମୁଁ ତ ରୋଷେଇ ଘରେ ପଣ୍ଡିତଙ୍କ ପାଇଁ ଭୋଜନ ବାଢ଼ୁଥିଲି। ସେ ନିଜେ ମୋତେ କହିଥିଲେ ଭୋଜନ ଦେବା ପାଇଁ, କାହିଁକି ନା ଖାଲି ଦକ୍ଷିଣା ଦେଲେ ଅଧା ଫଳ ମିଳେ, ଭୋଜନ ଦେବା ଦରକାର।
ତତେ କହିଲେ, ମତେ କହିଲେନି ତ?
ମାଉସୀ, ତମେ ଧ୍ୟାନରେ ବସିଥିଲ। ତମେ ଏଇ ଘରର ମୁରବୀ, ତମ ଧ୍ୟାନ ଭଙ୍ଗ କରିଥାନ୍ତେ କେମିତି?
କାହିଁକି ସେ ମତେ ବି ତ କହିପାରିଥାନ୍ତେ ନା। ତମେ ମିଛ କହୁଛ।
କାବ୍ୟା, ତମେ ତ ନିଜେ ଦେଖିଲ ମୁଁ ରୋଷେଇ ଘରୁ ଆସୁଛି, ତମକୁ ମୋ କଥା ମିଛ ଲାଗୁଛି କାହିଁକି?
ଛାଡ଼ ଶିବାନୀ, ଏବେ ଆଉ ସେ ଟପିକ୍ ଉପରେ ଡିସ୍କସନ୍ କରିବା କିଛି ଦରକାର ନାହିଁ, ଆଉ ବର୍ତ୍ତମାନ ବି ସେ ସମୟଟା ଏଇଟା ନୁହଁ।
ତୁ ଯଦି ଠିକ୍ ଅଛୁ ତାହେଲେ କାହା ମିଛ ସତରେ ତୋର କ'ଣ ଅଛି? ତୁ ଚୁପ୍ ହେଇଯା।
ମିଛ ସତ ଯିଏ ଯାହା ବି କହୁ, କିନ୍ତୁ ସତ କଥା ହଉଛି ସମସ୍ତେ ବିପଦରେ ପଡ଼ିବ। ସିଦ୍ଧ ପଣ୍ଡିତ ଆମ ଘରେ ମରି ପଡ଼ିଛନ୍ତି ମାନେ ବିପଦ ମାଡ଼ି ଆସୁଛି ବୋଲି ଜାଣ।
ଓମ୍ ଶ୍ରୀ ଏମିତି ହସୁଛୁ କାହିଁକି?
ମୃତ୍ୟୁ ଚକ୍ର ତ ତୁ ତିଆରି କରିସାରିଛୁ, କିନ୍ତୁ ଜାଣିଛୁ, ଇଏ ଯଦି ଅସଫଳ ହେଇଯାଏ ତାହେଲେ ତୋ ଚକ୍ରରେ ତୁ ପଡ଼ି ମରିବୁ ଅଘୋରୀ।
ମୁଁ ଏଥର ବିଫଳ ହେବିନି ଖପୁରୀ। ମୋର ସବୁଠୁ ବଡ଼ ସୃଷ୍ଟି ନାଗକନ୍ୟା, ସିଏ ଜଣ ଜଣ କରି ମୋର ସବୁ ଶତ୍ରୁଙ୍କୁ ବିନାଶ କରିବ।
ନିଜ ଉପରେ ବିଶ୍ୱାସ ରଖିବା ଭଲ, କିନ୍ତୁ ଅନ୍ଧବିଶ୍ୱାସ ରଖିବା ଭଲ ନୁହଁ। ମନେ ରଖ, ତୋର ସେ ସୃଷ୍ଟି ନାଗକନ୍ୟା, ସେ ଯଦି ତୋ ଭଳି ଜୋଶରେ ଆସି ହୋଶ ହରେଇ ଦିଏ, ତାହେଲେ ତୋର ଶତ୍ରୁମାନେ ପୁଣି ଜିତିଯିବେ। ସାବଧାନ।
ସମସ୍ତେ ଏମିତି ଛିଡ଼ା ହେଇ ଭାବିଲେ କ'ଣ ହବ? ଏ ସବୁକି ଏବେ କ'ଣ କରିବା ସେ ବ୍ୟବସ୍ଥା କର ମା।
ମୁଁ କରିସାରିଛି ଯାହା କରିବା କଥା। ମନ୍ଦିରକୁ ଫୋନ କରିଛି, ତାଙ୍କ ଶିଷ୍ୟମାନେ ଆସି ତାଙ୍କୁ ନେଇ ସଂସ୍କାର କରିବେ।
ଯଦି ସେମାନେ ପଚାରିବେ ପଣ୍ଡିତ କେମିତି ମଲେ ବୋଲି?
ମିଛ କହିବା ଦରକାର ନାହିଁ। ତାଙ୍କୁ ସଫା ସଫା କହିଦବା, ତାଙ୍କୁ ଏଇ ନାଗୁଣୀ ଦଂଶିଛି। ତାପରେ ସେ ନାଗୁଣୀର ଯାହା କରିବା କଥା କରିବେ, ଆମର କଣ ଯାଉଛି?
କାହାନ୍ତି? କୋଉଠି ଆମ ଗୁରୁଦେବ? ଗୁରୁଦେବ, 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 କଣ ହେଇଛି ଗୁରୁଦେବ? ଗୁରୁଦେବ, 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 ଉଠନ୍ତୁ ଗୁରୁଦେବ, ଉଠନ୍ତୁ ଗୁରୁଦେବ।
ଅନାଥ ହେଇଯିବୁ ଗୁରୁଦେବ।
ଉଠନ୍ତୁ ଗୁରୁଦେବ, ଗୁରୁଦେବ, ଉଠନ୍ତୁ ଗୁରୁଦେବ। ଆମ ଗୁରୁଦେବକୁ ତମେ ମାନେ ମାରିଦେଇଛ, ଆଉ ଯିଏ ତାଙ୍କୁ ମାରିଛି ତାକୁ ବ୍ରହ୍ମ ହତ୍ୟା ପାପ ଲାଗିବ। ଗୁରୁଦେବ, ସ୍ୱୟଂ ଈଶ୍ୱର ବି ତାକୁ ରକ୍ଷା କରିପାରିବେନି। ବ୍ରାହ୍ମଣ ହତ୍ୟାର ପରିଣାମ କଣ ତମେ ମାନେ ସବୁ ସେତେବେଳେ ଜାଣିବ।
ହେ ପ୍ରଭୁ, ଇଏ କି ଦଣ୍ଡ ଦଉଛ? କି ସଙ୍କଟ ମାଡ଼ି ଆସୁଛି ମୋ ସଂସାର ଉପରକୁ। ଆଗ ବିଲେଇ ମଲା, ତାପରେ ପଣ୍ଡିତ। ରକ୍ଷା କର ପ୍ରଭୁ, ତମେ ରକ୍ଷା କର, ରକ୍ଷା କର।
ମୃତ୍ୟୁ ଚକ୍ର ତ ତୁ ତିଆରି କରିସାରିଛୁ, କିନ୍ତୁ ଜାଣିଛୁ, ଇଏ ଯଦି ଅସଫଳ ହେଇଯାଏ ତାହେଲେ ତୋ ଚକ୍ରରେ ତୁ ପଡ଼ି ମରିବୁ ଅଘୋରୀ। ନିଜ ଉପରେ ବିଶ୍ୱାସ ରଖିବା ଭଲ, କିନ୍ତୁ ଅନ୍ଧବିଶ୍ୱାସ ରଖିବା ଭଲ ନୁହଁ।
ବାସ୍, ବନ୍ଦ କର, ବନ୍ଦ କର ଏସବୁ। ମୋର ତୋର କୌଣସି କଥା ଶୁଣିବାର ନାହିଁ। ବନ୍ଦ କର, ବାସ୍।
ଆମକୁ ଏତେ ବଡ଼ ଅଭିଶାପ ଦିଅନ୍ତୁନି। ଆମେ ପଣ୍ଡିତଙ୍କୁ ମାରିନୁ। ଆମେ ତ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ତାଙ୍କୁ ଘରକୁ ନିମନ୍ତ୍ରଣ କରିଥିଲୁ। ଆମେ କାହିଁକି ତାଙ୍କୁ ମାରିବୁ?
ତମମାନେ ଯଦି କିଛି କରିନ, ସେ ମଲେ କେମିତି? ଗୁରୁଦେବ ତ ଆମର ସୁସ୍ଥ ଥିଲେ, ତାଙ୍କର କିଛି ବି ରୋଗ ବୈରାଗ ନଥିଲା। ଏଠିକି ପୂଜା କରିବାକୁ ଆସି ଏମିତି ଅଘଟଣ ଘଟିଲା କେମିତି?
ଦେଖ, ଏଇଟା ଖାଲି ଗୋଟେ ଦୁର୍ଘଟଣା, ଏଥିରେ ଆମର କାହାରି ବି ହାତ ନାହିଁ। ଜନ୍ମ ମୃତ୍ୟୁ ତ ସବୁ ଈଶ୍ୱରଙ୍କ ହାତରେ। ଦୟାକରି ଆମକୁ ଭୁଲ ବୁଝନ୍ତୁନି।
ଆମର ଭୁଲ ଠିକ ବୁଝିବାର କିଛି ନାହିଁ ଆଜ୍ଞା, କିନ୍ତୁ କହିଦଉଛୁ, ଏ ଯୋଉ ଅଘଟଣ ଘଟିଲା ତାର ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ପୋଲିସ ପାଖକୁ ଯିବୁ, ତମ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବୁ।
କ୍ଷମା କରନ୍ତୁ, ସେମିତି କୁହନ୍ତୁନି। ମୁଁ ସତ କହୁଛି, ଆମମାନଙ୍କର କିଛି ଦୋଷ ନାହିଁ।
ହଁ ଆଜ୍ଞା, ଆମର କିଛି ବି ଦୋଷ ନାହିଁ। ଆମେ ତ ପଣ୍ଡିତ ମହାଶୟଙ୍କୁ ଦେବତା ଭଳିଆ ଜ୍ଞାନ କରୁ। ଆଉ ମୋ ଶାଶୁମା ତ ତାଙ୍କର ବହୁତ ବଡ଼ ଭକ୍ତ। ଶାଶୁମା ତ କାନ୍ଦି କାନ୍ଦି ବେହୋସ ହେଇ ପଡ଼ିଥିଲେ, ଏବେ ଆମେ ତାଙ୍କୁ ଉଠଉଛୁ।
ଗୋଇଠା ମାରି ବିଷ୍ଣୁ କରିବାର ଅର୍ଥ କିଛି ନାହିଁ। ଏ ପାପର ଦଣ୍ଡ ତମକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ।
ଏବେ ଆଉ କିଛି କହିବା ଦରକାର ନାହିଁ। ଆମେ ଆମ ଗୁରୁଙ୍କର ପବିତ୍ର ଶରୀରକୁ ସଂସ୍କାର ପାଇଁ ନେଇଯାଉଛୁ, କିନ୍ତୁ ମନେ ରଖନ୍ତୁ, ଏହାର ପରିଣାମ ଆପଣଙ୍କୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଉଠାଅ।
ସବୁ ସେଇ ଡାକ୍ତର ପରିବାର ପାଇଁ। ଗୁରୁଦେବ ତ ଚାଲିଗଲେ, ହେଲେ ତାଙ୍କ ହତ୍ୟାକାରୀକୁ ଦଣ୍ଡ ନଦେଲେ ତାଙ୍କ ଆତ୍ମା କେବେ ଶାନ୍ତି ପାଇବନି।
ଦଣ୍ଡ ଦେବା କଥା ଚିନ୍ତା ନ କରି ସିଧା ଏ ଶବକୁ ଦାହ ସଂସ୍କାର କରିଦିଅ, ନହେଲେ ତମ ଗୁରୁ ତ ଯାଇଛନ୍ତି, ମଲାବେଳେ ପାଣି ଟୋପେ ପାଇଲେନି, ଏବେ ଦାହ ସଂସ୍କାର ହବାର ସୁଯୋଗ ବି ପାଇବେନି।
ଯାହା ବି ଆମର ଟିକେ ସନ୍ଦେହ ଥିଲା, କିନ୍ତୁ ଏବେ ନିଶ୍ଚିତ ହେଇଗଲୁ ଯେ ଗୁରୁଦେବଙ୍କ ମୃତ୍ୟୁଟା ଦୁର୍ଘଟଣା ନୁହେଁ, ତାଙ୍କୁ ମାରି ଦିଆଯାଇଛି।
ହଁ, ତମେ ମାନେ ହିଁ ତାଙ୍କୁ ଜାଣିଶୁଣି ମାରି ଦେଇଛ, ତମେ ହିଁ ହତ୍ୟାକାରୀ।
ହଁ, ମୁଁ ହତ୍ୟା କରିଛି, ମୁଁ ମାରିଛି ତମ ଗୁରୁକୁ। ଆଉ ଏବେ ଯଦି ତମେ ମାନେ ମୋ କଥା ନ ମାନିବ, ମୁଁ ତମମାନଙ୍କୁ ବି ମାରିଦେବି।
ଆରେ ଭାଇ ମାନେ, ଭାଇ ପଳେଇ ଚାଲ, ଶତ୍ରୁ ମାରିଦେବ ଭାଇ, ପଳେଇ ଚାଲ। ଆରେ ଭାଇ ପଳେଇ ଚାଲ।
ମା,
ଗଲା ଗଲା, ଘରର ଇଜ୍ଜତ ମହତ ସବୁ ଚାଲିଗଲା। ଏବେ ପଣ୍ଡିତଙ୍କ ଶିଷ୍ୟମାନେ ମନ୍ଦିରକୁ ଯାଇ ସମସ୍ତଙ୍କୁ ଏକଥା କହିବେ, ସମସ୍ତେ ଜାଣିଯିବେ। ଲୋକମାନଙ୍କ ଆଗରେ ଆମ ଘରର ବଦନାମ ହବ, କେହି ବି ଆମ ସହିତ ସମ୍ପର୍କ ରଖିବାକୁ ଚାହିଁବେନି। ବ୍ରହ୍ମହତ୍ୟା ହେଇଛି ବୋଲି କହି ସାଇ ପଡ଼ିଶା ଆମକୁ ଏକ ଘରିକିଆ କରିଦେବେ।
ସେମିତି କିଛି ବି ହବନି, ତୁ ବ୍ୟସ୍ତ ହନା।
ବିଲେଇ ମରିବା ପାପ ଛଡ଼େଇବା ପାଇଁ ଆମେ ପଣ୍ଡିତଙ୍କୁ ଡାକିଥିଲେ, ଏବେ ପଣ୍ଡିତ ମରିବା ପାପ ଛଡ଼େଇବା ପାଇଁ ଆମେ କାହାକୁ ଡାକିବା? କିଏ ଜାଣିଛି ଏ ପାପ ଛଡ଼େଇବା ପାଇଁ କିଛି ଉପାୟ ଅଛି କି ନାହିଁ?
ଦେଖ କେମିତି ସକଉଛି, ଯେମିତି କିଛି ଜାଣିନି। ଆହା, କେଡ଼େ ନିରୀହ ଛୁଆଟା, ଦୁଃଖରେ ଯେମିତି ଭାଙ୍ଗି ପଡୁଛି।
ମାଉସୀ, ତମେ ଚିନ୍ତା କରନି, ଆମେ ବାହାରେ ଯାଇ ପଣ୍ଡିତଙ୍କ ଶିଷ୍ୟମାନଙ୍କୁ ବୁଝେଇ ଦେଇଛୁ, ସେମାନଙ୍କୁ କିଛି କରିବେନି।
ନାଇଁ, ତମେ ଜାଣିନ, ସେମାନେ ଯେମିତି ରାଗିକି ଯାଇଛନ୍ତି, କିଛି ନା କିଛି କରିବେ, ଆମ ସମସ୍ତଙ୍କୁ ନେଇ ଜେଲ ଭିତରେ ପୁରେଇବେ।
ମୋ ରାଣ ମାଉସୀ, ମତେ ବିଶ୍ୱାସ କରନ୍ତୁ, ସେମାନେ ଆଉ କିଛି କରିବେନି।
ପଣ୍ଡିତଙ୍କ ଶିଷ୍ୟ କିଛି କରନ୍ତୁ କି ନ କରନ୍ତୁ ଶାଶୁମା, କିନ୍ତୁ ଉପରବାଲା ଆମକୁ ଶାସ୍ତି ନିଶ୍ଚୟ ଦବ।
ଆମେ ପ୍ରାୟଶ୍ଚିତ କରିବା ପାଇଁ କିଛି ନା କିଛି କରିବା ନିଶ୍ଚୟ ଦରକାର।
କାବ୍ୟା, ନିଆଁରେ ଘିଅ ଢାଳିବା ପାଇଁ ଚେଷ୍ଟା କରନି। ସମସ୍ତେ ଟିକେ ବୁଝି ଆସୁଥିବା ବେଳେ ତମେ ସେଇ କଥାକୁ ଉଖାରୁଛ।
ନିଆଁକୁ କ'ଣ ହାତରେ ଲୁଚେଇକି ଧରିଲେ ସେ ନିଆଁ ଲିଭିଯିବ? ଓଲଟା ହାତ ପୋଡ଼ିଯିବ।
ଯାହା ହେଇଗଲା ସବୁ ଭୁଲି ଯା ଶିବାନୀ, ଧୀରେ ଧୀରେ ସବୁ ଠିକ ହେଇଯିବ।
କୋଉଠି କିଛି ଅସୁବିଧା ହେଲା ଭଳିଆ ଲାଗୁଛି ମତେ।
ହଉ, ତୁ ବ୍ୟସ୍ତ ହନା, କିଛି ହବନି। ମୁଁ ଯାଇ ଟିକେ ରୁମ୍ରୁ ଆସୁଛି।
ଶିବାନୀ, ଆଉ ପୁଣି କି ଚାଲ ଚାଲିଛି? ସେ ଗୋପାଳକୁ କି ଇସାରା ଦଉଥିଲୁ କହ? ଦେଖ, ତ ଲୁଚେଇବାକୁ ଚେଷ୍ଟା କରନା ମୋ ଆଗରେ, କହ।
ଆରେ କଣ ହଉଛି? କଣ ହେଲା? କଣ ହେଲା କାବ୍ୟା? ଶିବାନୀ?
ଦେଖ ଗୁଞ୍ଜନ, ଇଏ ଗୋପାଳକୁ ଇସାରା କରିକି କଣ ଗୋଟେ କହୁଥିଲା। ୟା ଭିତରେ ନିଶ୍ଚୟ କିଛି ଗୋଟେ କଥା ଅଛି। ଆଉ ମୁଁ ପଚାରିଲା ବେଳକୁ ଇଏ ମତେ କିଛି ବି କହୁନି।
କୋଉ ଗୋପାଳ? କାହାକୁ ମୁଁ ଇସାରା ଦେଲି? ଗୋପାଳ ଏଠି ଥିଲେ ତ ମୁଁ ତାକୁ କହିବି। ତମେ ଏଠି କାହାକୁ ଦେଖିଲ ଯେ ଏମିତି କହୁଛ?
ସିଏ ତ ଏଇ